ଏବେ ଆସନ୍ତୁ ଦେଖିବା ଲୋକସେବାର ଏକ ନମୁନା। ଏ ଥିଲେ ଜଣେ ମହିଳା, ଯାହାଙ୍କର କାମ କରିଦେବା ପାଇଁ ସାଂସଦଙ୍କର ପ୍ରତିନିଧି ନେଇଥିଲେ 1000 କି 2000 ନୁହେଁ, ପୁରା 30,000।
3 ଲକ୍ଷର କାମରେ 30,000 ପିସି, କେମିତି ହେବ ବିକାଶ?
ଫୋନରେ ଗାଳି ଗୁଲଜ କରୁଛି। ମୁଁ 2 ମାସ ହେଲା କାମ ସରିଲି, ମୋର କେତେ ସୁଧ, ମୋର ଜିନିଷ ବନ୍ଧା ପକେଇ ଟଙ୍କା ଯେତେବେଳେ ଉଠେଇଛି, ମୋର କ'ଣ କାମରେ ଲାଭ ଅଛି? ମୋତେ କାମ ଦେଇକି କାହିଁକି ଏତେ ହଇରାଣ କଲା? କହିଲା ମୁଁ ଏମପି ପ୍ରତିନିଧି, ଏମପି ମୁଁ ଯାହା କହିବି ସେଇଆ।
କେତେ ପଇସା ନେଇଛି?
ନେଇଛି 30,000, ଆଉ 20,000 ଟଙ୍କା ମାଗୁଛି, କହୁଛି ଦେଲେ ମୁଁ ବ୍ଲକରେ ତୋର ବିଲ୍ କରିବି।
ତାଙ୍କର ଇଚ୍ଛା ଶକ୍ତି ନାହିଁ ମତେ ଦବା ପାଇଁ ବି କି ମତେ ଇନଭଲଭ କରିବା ପାଇଁ, ବୁଝିପାରୁଛ ତ? ହଁ, ମଣିଷ ଥରେ ବୁଦ୍ଧି ଶିଖିବ, ଦ୍ୱିତୀୟ ଥର ବୁଦ୍ଧି ଶିଖିବନି।
ନାଇଁ ବା, ସେ ତମକୁ ଦେବେ ବୋଲି ଖର୍ଚ୍ଚ କହୁଥିଲେ ମତେ।
ନାଇଁ, ଦେବେ କେବେ ଦେବେ?
ଆଜ୍ଞା।
କାମ ପୂର୍ବରୁ ଯାଇକି ମନା କରିଦେବି ମୋର ବ୍ୟବସ୍ଥା ନାହିଁ। ତମ ଲାଭଟା ତାଙ୍କ ଲାଭ ଯେତିକି 3 ଲକ୍ଷରେ କଣ୍ଟ୍ରାକ୍ଟର ଯେତିକି କରିବା କଥା ସେତିକି ସେ କରିବ ନା ଆଉ ମୁଁ 30,000 ନେବି ବୋଲି।
ତମେ 30,000 ନବ, ତମେ 30, ସେ 30, 60, ତାହେଲେ ଆଉ ଆଙ୍କର କେତେ ଟଙ୍କା ବଞ୍ଚିବ?
ଏ କଳା କାରନାମା ସ୍ପଷ୍ଟ କରୁଛି, କେବଳ ନାଁ ତାଙ୍କ ଅପରାଜିତା, କିନ୍ତୁ ଜନତାଙ୍କ ହୃଦୟ ଜିତିବାରେ ସେ ପରାଜିତା।
ନିଶ୍ଚିତ ଭାବରେ ଏଇଟା ହିଁ ସତ। ମୁଁ ସେଥିପାଇଁ ଆସିଛି।